ଓଡ଼ିଶାର କଳା ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ସହିତ ସହରବାସୀଙ୍କର ମନୋରଞ୍ଜନ ପାଇଁ ପୁରୀରେ ଅନୁଷ୍ଠିତ ହୋଇଯାଇଛି ପଥ ଉତ୍ସବ। ଆସନ୍ତା 31 ତାରିଖରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପୁରୀ ପୌରପାଳିକା ପକ୍ଷରୁ ପାଳନ କରାଯିବ। ଏହି ଉପଲକ୍ଷେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏକ ସପ୍ତାହବ୍ୟାପୀ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯିବାକୁ ଥିବାବେଳେ ଆଜି ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପଥ ଉତ୍ସବ ପୁରୀ ସୁଭାଷ ବୋଷ ଛକଠାରୁ ହରିହର ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ପଥ ଉତ୍ସବକୁ ପୁରୀବାସୀ ବେଶ୍ ଉପଭୋଗ କରିଥିଲେ। ସମାରୋହରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ନେଇ ବେଶ୍ ଝୁମିଥିଲେ ସହରବାସୀ। ଏହି ପଥ ଉତ୍ସବରେ ଦେଖିବାକୁ ମିଳିଥିଲା ଓଡ଼ିଆ କଳା ସଂସ୍କୃତିର ଝଲକ। ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରି ନାଗା ମେଢ଼, ମ୍ୟାଜିକ୍ ଶୋ, ପିଲାଙ୍କ ପାଇଁ ଖେଳକୁଦ, ମଡର୍ଣ୍ଣ ନୃତ୍ୟ ସବୁକିଛି ଦେଖିବାକୁ ମିଳିଥିଲା। ଏହା ସହିତ ଓଲିଉଡର କଣ୍ଠଶିଳ୍ପୀଙ୍କ କଣ୍ଠର ଯାଦୁଗରୀରେ ଦର୍ଶକମାନଙ୍କୁ ଝୁମାଇବା ସହିତ ଗ୍ୟାଙ୍ଗସ୍ ଅଫ୍ ପୁରୀର ଅଭିନୟ କରିଥିବା କଳାକାରମାନଙ୍କର ଡାଇଲଗକୁ ବେଶ୍ ଉପଭୋଗ କରିଥିଲେ ପୁରୀବାସୀ। ପଥ ଉତ୍ସବରେ ନାଚ, ଗୀତ, ଖାଦ୍ୟର ପସରା, ଆର୍ଟ କ୍ରାଫ୍ଟ ବା ଝୋଟି ଚିତା, ଷ୍ଟାଣ୍ଡ ଅପ୍ କମେଡି, ରାଜ୍ୟର ବିଭିନ୍ନ ଜିଲ୍ଲାର ପାରମ୍ପରିକ ନୃତ୍ୟ, ଗଜଲ, ଯୋଗ, ଓଡ଼ିଶାର ବିଭିନ୍ନ ପ୍ରକାର ଦୁଃସାହସିକ ଖେଳ, ନୃତ୍ୟ ନାଟିକା, କ୍ରୀଡ଼ା ଆଦି ପ୍ରଦର୍ଶିତ ହୋଇଥିଲା। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ସରୋଜ ବେହେରା, ନୀଳମାଧବ ଭୋଇ, ପୌରନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ଉତ୍ସବରେ ସାମିଲ ହୋଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।